ନଗରୀ ଛାଡ଼ିଲେ ଆମିର ଖାନ। ଅଭିନେତାଙ୍କ ଘରେ ଚାଲିବ ବୁଲଡୋଜର। ଭଙ୍ଗା ହେବ ଆମିରଙ୍କ ମୁମ୍ବାଇ ଘର। ବଲିଉଡ ଅଭିନେତା ଆମିର ଖାନ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। କିଛି ଦିନ ପୂର୍ବରୁ ଖବର ପ୍ରକାଶ ପାଇଥିଲା ଯେ ଆମିର ଖାନ ଖୁବ୍ ଶୀଘ୍ର ସନି ଦେଓଲଙ୍କ ସହ ଫିଲ୍ମ ଲାହୋର 1947ରେ ନଜର ଆସିବେ ବୋଲି। ଏହାପରେ ଅଭିନେତାଙ୍କ ପୁଅ ଜୁନେଦ ଖାନଙ୍କ ବଲିଉଡରେ ଏଣ୍ଟ୍ରିକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ବର୍ତ୍ତମାନ ଆମିର ଖାନଙ୍କ ବିଷୟରେ ଆଉ ଏକ ବଡ଼ ଖବର ଶୁଣିବାକୁ ମିଳୁଛି। ଖବର ଅନୁସାରେ ଆମିର ଖାନଙ୍କ ଘରେ ଚାଲିବ ବୁଲଡୋଜର। ସେ ମୁମ୍ବାଇରେ ଥିବା ତାଙ୍କ ପୁରୁଣା ଘରକୁ ନବୀକରଣ କରିବାକୁ ଯାଉଛନ୍ତି। ଯଦି ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ତାଙ୍କ ପୁରୁଣା ଘରକୁ ନୂଆ ରୂପରେ ନିର୍ମାଣ କରାଯିବ, ଯେଉଁଥିପାଇଁ ଅଭିନେତା 2 ମାସ ହେବ ଚେନ୍ନାଇ ଯାଉଛନ୍ତି। ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ ଯେ ଅଭିନେତାଙ୍କ ସ୍ଥାନରେ ଏପରି ପରିବର୍ତ୍ତନ ହେବାର କାରଣ ହେଉଛି ତାଙ୍କ ମାତା ଜିନେତ ହୁସେନ। ସେ ବର୍ତ୍ତମାନ ଚେନ୍ନାଇର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏଭଳି ପରିସ୍ଥିତିରେ ଆମିର ଖାନ ନିଜ ମାଙ୍କ ସହ ରହିବା ପାଇଁ ଚାହୁଁଛନ୍ତି। ରିପୋର୍ଟ ଅନୁସାରେ ଚେନ୍ନାଇରେ ଆମିର ଖାନଙ୍କ ମାଙ୍କର ଚିକିତ୍ସା କରାଯାଉଛି। ତେଣୁ ଆମିର ଖାନ ଚେନ୍ନାଇରେ ତାଙ୍କ ମାଙ୍କ ଡାକ୍ତରଖାନା ନିକଟରେ ଏକ ହୋଟେଲରେ ରହିବେ। ଆମିର ତାଙ୍କ ମାଙ୍କର ଅତି ନିକଟତର। ସେ ତାଙ୍କ ମାଙ୍କୁ ଖୁବ୍ ଭଲ ପାଆନ୍ତି ଏବଂ ତାଙ୍କୁ ଖୁବ୍ ସପୋର୍ଟ ମଧ୍ୟ କରନ୍ତି। ଏକ ରିପୋର୍ଟ ଅନୁଯାୟୀ ଆମିର ଖାନ ମୁମ୍ବାଇର ବାନ୍ଦ୍ରା ଅଞ୍ଚଳରେ ଏକ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟରେ ରୁହନ୍ତି। କୁହାଯାଉଛି ଯେ ଆମିର ଖାନଙ୍କ ଘରର ଏହି ବିଲ୍ଡିଂର ପୁନଃ ନିର୍ମାଣ କରାଯିବ। ବର୍ତ୍ତମାନ ଏହାକୁ ଭଙ୍ଗାଯିବ ଏବଂ ନୂତନ ଆପାର୍ଟମେଣ୍ଟ ନିର୍ମାଣ ହେବ। ସୂଚନା ଅନୁସାରେ ଆମିର ଖାନ ରହୁଥିବା ଆପାର୍ଟମେଣ୍ଟରେ ଦୁଇଟି କୋଠା ରହିଛି। ଏଥିରେ ସମୁଦାୟ 24ଟି ଫ୍ଲାଟ୍ ନିର୍ମାଣ କରାଯାଇଛି। ସେଥିମଧ୍ୟରୁ ଅଭିନେତାଙ୍କର 9ଟି ଫ୍ଲାଟ୍ ରହିଛି। ତେବେ ନିକଟରେ ଆମିର ଖାନ କହିଥିଲେ ଯେ ସେ ବର୍ତ୍ତମାନ ତାଙ୍କ ପରିବାର ସହିତ ଅଧିକ ସମୟ ବିତାଇବାକୁ ଚାହୁଁଛନ୍ତି ଏବଂ ସେ ଗତ କିଛି ବର୍ଷ ହେବ ଏପରି କରିଆସୁଛନ୍ତି। ସେ ନିଜ ପରିବାର ସହିତ ସମୟ ବିତାଇବାକୁ ପସନ୍ଦ କରନ୍ତି। Bureau report, rising Odisha.